କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, ପ୍ରଭୁ ପ୍ରଭୁ କହି କହି, ପ୍ରଭୁ ପ୍ରଭୁ କହି କହି, ଖୋଜି ଖୋଜି ବୁଲେ, କେତେ ଦୂରେ ଗଲ ଚାଲି, କେତେ ଦୂରେ ଗଲ ଚାଲି, ଦେଖା କି ନ ହେବ। କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ। କାନ୍ଦି କାନ୍ଦି ବିଶ୍ୱାବସୁ, କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, ପ୍ରଭୁ ପ୍ରଭୁ କହି କହି, ପ୍ରଭୁ ପ୍ରଭୁ କହି କହି, ଖୋଜି ଖୋଜି ବୁଲେ, କେତେ ଦୂରେ ଗଲ ଚାଲି, କେତେ ଦୂରେ ଗଲ ଚାଲି, ଦେଖା କି ନ ହେବ। କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ। କାନ୍ଦି କାନ୍ଦି ବିଶ୍ୱାବସୁ, କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, ପ୍ରଭୁ ପ୍ରଭୁ କହି କହି, ପ୍ରଭୁ ପ୍ରଭୁ କହି କହି, ଖୋଜି ଖୋଜି ବୁଲେ, କେତେ ଦୂରେ ଗଲ ଚାଲି, କେତେ ଦୂରେ ଗଲ ଚାଲି, ଦେଖା କି ନ ହେବ। କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ମାଧବ, କେଣେ ଚାଲିଗଲ ନୀଳ ମାଧବ। କେଉଁ ଅପରାଧେ ମୋ ପାଇଁ ନିଠୁର, ଭବ ବନ୍ଧନ ତୁଟାଇ କର ସାତ ପର। କେଉଁ ଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ। କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, ପ୍ରଭୁ ପ୍ରଭୁ ଡାକି କହି, ପ୍ରଭୁ ପ୍ରଭୁ କହି କହି, ଖୋଜି ଖୋଜି ବୁଲେ। କେତେ ଦୂରେ ଗଲ ଚାଲି, କେତେ ଦୂରେ ଗଲ ଚାଲି, ଦେଖା ଚିହ୍ନ ହବ। କେଡ଼େ ଚାଲିଗଲ ନୀଳ ମାଧବ, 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 କେଡ଼େ ଚାଲିଗଲ ନୀଳ ମାଧବ।
बोल वृंदावन बिहारी लाल की बोल भाई प्रेम से।
जय। ରାଧେ ଶ୍ୟାମ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ଶ୍ରୀ ରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ରାଧେ।
ଯେତେବେଳେ ଶ୍ରୀରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ଆଉ ଯୁଦ୍ଧ ଟାଇମରେ ଯେତେବେଳେ ଦଶରଥ ମହାପ୍ରଭୁ କହିଥିସନ୍ ଯେ ମାତା କୈକେୟୀକେ ଦୁଇଟା ବରଦାନ ଦେମି ବୋଲି, ତ ମାତା କୈକେୟୀ ସେ ଶୁଆଶାରୀଙ୍କର କଥା ଶୁଣିକରି ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ତକ ବନବାସ। ତ ରାମଙ୍କ ଜୀବନକେ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ 14 ବର୍ଷ ତକ ବନବାସ ପଠେଇଥିସନ୍। ସେ ଭିତରେ ଗୀତଟା ଆଧାରିତ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ
ରାଧେ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଇ ସମୟରେ ମାତା କୈକେୟୀ କହୁଛନ୍, ମତେ ପଛେ ଇ ଦୁନିଆ କଳଙ୍କି କହୁ, ହେଲେ ପ୍ରଭୁ ରାମଙ୍କର ଜୀବନ କେଭେ ନାଇଁ ଯାଇଦିଏ ବୋଲିକରି ମାତା କୈକେୟୀ କହୁଛନ୍।
ହେଲେ ହେବି ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ, ନ ଯାଉ ରାମଙ୍କ ପ୍ରାଣ। ହେଲେ ହେବି ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ, ନ ଯାଉ ରାମଙ୍କ ପ୍ରାଣ। କି ଉପାୟେ ଏ ଘୋର ସଙ୍କଟୁ ରଖିବି ତାର ଜୀବନ, ରଖିବି ତାର ଜୀବନ। କି ଉପାୟେ ଏ ଘୋର ସଙ୍କଟୁ ରଖିବି ତାର ଜୀବନ, ରଖିବି ତାର ଜୀବନ।
ରାଜା ଦଶରଥ ମତେ ଦେଇଥିଲେ ବଚନ।
ରାଜା ଦଶରଥ ମତେ ଦେଇଥିଲେ ବଚନ।
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
ପିତୃ ସତ୍ୟ ପାଳି ରାମ ଯାଅ ହେ ବନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ
ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।